ଏନ୍ତା କାଣା ହେଇଥିଲା ଇ ଜାଗାରେ ଯେ ସଭେ ଏଡ଼େ ଉସତ ମନେ ଆର୍ ଏଡ଼େ ସୁନ୍ଦର ଭାବରେ ଇନେ ନାଚୁଛନ୍? ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲ କି। ଆଶା ସମସ୍ତେ ନିହାତି ଭାବରେ ଭଲରେ ଥିବେ। ସେ ଭଗବାନଙ୍କର କୃପାରୁ ତ ଆମେ ବି ବହୁତ ଭଲରେ ଅଛୁଁ। ଆଉ ଆମେ ଏଇଟା କେନ୍ ଆଡ଼େ ବାହାରିଲୁ ଯେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରିବେ। ତ ଆଜି ଆମର ପ୍ରୋଗ୍ରାମ ଥିଲା, ତ ସେଥିର୍ଲାଗି ଆମେ ଏଇଟା ବହୁତ ସକାଳୁ ସକାଳୁ ବାହାରିକିରି ପଲେଇ ଆସିଥିଲୁନ ସୋନପୁର ନିକି। ଆଉ ଆପଣମାନେ ତ ଜାଗା ଦେଖିକିରି ଜାଣିପାରୁଥିବେ, ଏଇଟା ହେଉଛି ସୋନପୁରର ଆମର ପଟାଭାଡ଼ି ଛକ। ଆମେ ଏଇଟା ସେନ୍କେ ପହଞ୍ଚି ଯାଇଥିଲୁନ। ଯେହେତୁ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁନ, ତ ଘରେ ଆମେ ଟିଫିନ୍ ପତର କିଛି ନାଇଁ କରିଥାଇ, ସେଥିର୍ଲାଗି ଆମେ ଏଇଟା ଏଇ ଜାଗାରେ ଆସିକିରି ପହଞ୍ଚିଗଲୁ। ଆଉ ଇ ଜାଗାରେ ଆମକୁ କରବାର୍ ଥିଲା ଟିଫିନ୍, ସେଥିର୍ଲାଗି ଆମେ ଏଇ ଜାଗାରେ ଆସିକିରି ଟିକେ ଅଟକିଲୁ। ଆଉ ଇନେ ଟିଫିନ୍ ପତର ମାନେ ଦାଦାମାନେ ସମସ୍ତେ କରିଗଲେ। ଆମେ ଏଇଟା ଆସିକିରି ଏଇ ଜାଗାରେ ବସିଥିଲୁ। ତ ସମସ୍ତେ ତ ଯାଇଥିଲେ ଟିଫିନ୍ କରି, ଆମେ ଗାଡ଼ିରେ ବସିଥିଲୁ, ସେଥିର୍ଲାଗି ମୁଇଁ ଏଇଟା ଟିକେ ଭିଡ଼ିଓ ବି ବନେଇ ଦେଇଥିଲି। ଆଉ ଆଜି ଆମର ପ୍ରୋଗ୍ରାମ ଥିଲା ମନୁମୁଣ୍ଡାରେ। ଆପଣମାନଙ୍କୁ ମୋ ଭିଡ଼ିଓଟା ଆରମ୍ଭ କରବାର ଆଗରୁ କହିଦେମି କି ଏଇଟା ହେଉଛି 14 ତାରିଖର ଭିଡ଼ିଓ ଏ। 14 ତାରିଖ ମାନେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମର ପ୍ରୋଗ୍ରାମ ଥିଲା ମନୁମୁଣ୍ଡାରେ। ଆଉ ଆମେ ଏଇଟା ଟିଫିନ୍ ପତ୍ର ସବୁ ସାରି ଦେଇକିରି ବାହାରି ଆସିଲୁ ମନୁମୁଣ୍ଡା। ମନୁମୁଣ୍ଡାର ବ୍ରିଜ୍ ଡେଗିକିରି ମନୁମୁଣ୍ଡା ଛକ ନିକେ ଏଇଟା ପହଞ୍ଚିଲୁ। ଆଉ ଛକ ନିକେ ପହଞ୍ଚିଲା ପରେ ଆମେ ତ ଟାଇମ୍ ତ ଥିଲା 10 ହେଇଯାଇଥିଲା ନ, ଆମେ 10 ବଜେ ନିକେ ଏଇଟା ପହଞ୍ଚିଗଲୁ ତାକର ଗାଁ ନିକେ। ଆମର ପ୍ରୋଗ୍ରାମ ଥିଲା ମନୁମୁଣ୍ଡାର ଛକ ଜାଗାରେ, ଥାନା ଛକ ଠାନେ। ତ ଆମେ ଏଇଟା ପହଞ୍ଚିଲୁ ସେନ୍କେ। ସେନ୍କେ ପହଞ୍ଚିଲା ପରେ ସମସ୍ତେ ବହୁତ ସୁନ୍ଦର ୱେଲକମ୍ର ବି ଆୟୋଜନ କରିଥିଲେ। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଆକାରରେ ସମସ୍ତ ମା ମାନେ ସେମାନେ ସମସ୍ତେ ଆମକୁ welcome କଲେ ଯେ। ଆଉ ସବୁ ଜାଗାରେ ଗୋଟେ ମୁଖ୍ୟ ଜିନିଷଟେ ହେସି, ଆମେ ଯେତେ ବି ଜାଗାକେ ପ୍ରୋଗ୍ରାମ କରି ଯାଉଛୁଁ, ସବୁଥିରୁ ମୁଖ୍ୟ ଜିନିଷଟା ହେଲା ଆମକୁ ସମ୍ମାନ କରବାରଟା। ଯେନ୍ ଜାଗାରେ ସମ୍ମାନଟା ବହୁତ ମିଳିଲା, ସେ ଜାଗାରେ ନିଜକୁ ବି ବହୁତ ଖୁସି ଲାଗ୍ସି ଆଉ ପ୍ରୋଗ୍ରାମଟା ବି ବହୁତ ଭଲ୍ କରବାର୍ ଲାଗି ସେ ଜାଗାରେ ଆଉ ଗୋଟେ ଆଗ୍ରହଟେ ପଲେଇ ଆଏସି ମନ ଭିତରେ। ଆଉ ଇ ଜାଗାରେ ତ ମା ମାନେ ଏଇଟା ସ୍ପେଶିଆଲି କାର୍ଯ୍ୟକ୍ରମଟା ଆୟୋଜନ କରିଥିଲେ ମା ମାନେ, ସବୁ ବ୍ୟବସ୍ଥା ମଧ୍ୟ କରିଥିଲେ ସେମାନେ। ଆଉ ମା ମାନେ ନିଜେ ବି ଆମକୁ କଣ୍ଟାକ୍ଟ କରିଥିଲେ ସମସ୍ତେ। ଆଉ ସେମାନେ ଏଇଟା ଫାର୍ଷ୍ଟ ଟାଇମ୍ର ଲାଗି ପାରାୟଣ କରୁଥିଲେ। ଇ ଜାଗାରେ କେବେ ବି ପାରାୟଣ ପରେ ନାଇଁ କରିଥାଏ ସେମାନେ, ଏଇଟା ପହଲା କରି କଲେ। ତ ଆପଣମାନେ ଦେଖୁଥିବେ, ସେମାନେ ପହଲା ଟାଇମ୍ କରିକିରି ବି କେତେ ସୁନ୍ଦର ଭାବରେ ସମ୍ମାନ ଦେଇଛନ୍ ଆଉ କେତେ ସୁନ୍ଦର ବ୍ୟବସ୍ଥା ମାନେ ସେମାନେ କରିଛନ୍ ଯେ। ତ ଇଟା ହେଲା, ଇଟା ଦେଖିକିରି ସବୁଥିରୁ ବହୁତ ଖୁସି ଲାଗ୍ସି। ଯେନ୍ ସମ୍ମାନଟା ଆମକୁ ମିଲ୍ସି, ସେଟା ଦେଖିକିରି ଏକା ପହଲା ପୁରା ପେଟ୍ ପୁରି ଯାଏସି ଏକା। ତ ଆମର ଏଇଟା ସରିଗଲା ସବୁ। ସେମାନେ ଆମକୁ welcome ବହୁତ ଭଲ ଭାବରେ କଲେ ଏବଂ ନେଇକିରି ଯେନ୍ ମ୍ୟାଡ଼ାମଟା ଆମକୁ କଣ୍ଟାକ୍ଟ କରିଥିଲେ, ସେ ମ୍ୟାଡ଼ାମଙ୍କର ଘରେ ଆମର ଏଇଟା ସବୁ ବ୍ୟବସ୍ଥା ସେମାନେ କରିଥିଲେ। ରହିବାରଟା, ଖାନା ପିନାର ସବୁ ବ୍ୟବସ୍ଥା ତାଙ୍କର ଘରେ ଏକା କରିଥିଲେ। ତ ତାଙ୍କର କ୍ୱାର୍ଟର ବି ଏଇଟା ଆମକୁ ଦେଇଥିଲେ ସେ ଜାଗାରେ ବସବାର୍ ଲାଗି। ଆମେ ଏଇଟା ତ ପହଞ୍ଚିଗଲୁ, ସବୁ ନାସ୍ତା ପାଣି ମଧ୍ୟ ସାରିଦେଲୁ ଆଉ ଆମର ପ୍ରୋଗ୍ରାମ ମଧ୍ୟ ଆମେ ଆରମ୍ଭ କରିଦେଲୁ। ତ ଆମର ପ୍ରୋଗ୍ରାମର ରିଏଲ୍ ମ୍ୟୁଜିକଟା ମୁଇଁ ଏଇ ଜାଗାରେ ନାଇଁ ଦେଇ, କାହିଁ ଯେ ବୋଲେ ଆପଣମାନେ ଇ ଭିଡ଼ିଓ ଗୁଡ଼ାକ ମୁଇଁ ଫେର ମୋର୍ ଚ୍ୟାନେଲରେ ଅପଲୋଡ଼ କରମି। ଆପଣମାନେ ମୋର୍ ଚ୍ୟାନେଲରେ ମଧ୍ୟ ଏ ଭିଡ଼ିଓ ଗୁଡ଼ାକ ସବୁ ଦେଖବାର୍ ଲାଗି ପାଇବେ। ଆଉ ବହୁତ ସୁନ୍ଦର ଭାବରେ ସେ ଜାଗାରେ କାର୍ଯ୍ୟକ୍ରମଟା ହେଇଥିଲା। ମା ମାନେ ଫାର୍ଷ୍ଟ ଟାଇମ୍ ବି କାର୍ଯ୍ୟକ୍ରମ କରିକିରି ଏତେ ସୁନ୍ଦର ଆକାରରେ ତାଙ୍କର ଭଗବାନଙ୍କର ନାମ ନେବାରେ ଜୋଶ ଥିଲା। ସମସ୍ତେ ମା, ଭଉଣୀ, ବାପା ମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ସେ ଜାଗାରେ ନାଚି ନାଚିକିରି ଏତ୍କି ସୁନ୍ଦର ଆକାରରେ ପ୍ରୋଗ୍ରାମଟାକେ ସଫଳ କଲେ ଯେ ପୁରା ବହୁତ ଖୁସି ଲାଗଲା ସେ ଜାଗାରେ ଦେଖିକିରି। ଆଉ ଆମର ଏ ପ୍ରୋଗ୍ରାମର ଭିଡ଼ିଓଟା କେନ୍ତା ଥିଲା ଯେ ଆମର ଏ ପ୍ରୋଗ୍ରାମଟା, ତାର ଭିଡ଼ିଓ ଏଇ ଜାଗାରେ ଆମର ଲାଇଭ୍ ବି ଚାଲିଥିଲା। ଗୋଟେ ୟୁଟ୍ୟୁବର ଦାଦାଟେ ଯାଇଥିଲେ ସେ ଜାଗାକେ। ତାଙ୍କର ଚ୍ୟାନେଲରେ ମଧ୍ୟ ଆପଣ ଆମର ପ୍ରୋଗ୍ରାମର ଫୁଲ୍ ଲାଇଭ୍ ଭିଡ଼ିଓ ଦେଖିପାରିବେ। ତାଙ୍କର ଚ୍ୟାନେଲର ନାଁ ହେଲା ଏଭ୍ରିଥିଙ୍ଗ ଫର୍ you. ସେ ଦାଦାଙ୍କର ଚ୍ୟାନେଲକେ ଯାଇକରି ଆପଣମାନେ ଆମର ପୁରା 4.5 ଘଣ୍ଟାର ଲାଇଭ୍ ଭିଡ଼ିଓ ଦେଖବାର୍ ଲାଗି ପାଇବେ। ଆଉ ଆମର ମଧ୍ୟ ଯେନ୍ ଚ୍ୟାନେଲ୍ ଅଛେ, ଆମର ସବୁ ଭିଡ଼ିଓ ଗୁଡ଼ାକ ଯେନ୍ ଚ୍ୟାନେଲରେ ଆସି, ମାନେ ପଣ୍ଡା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇ ଚ୍ୟାନେଲରେ ମଧ୍ୟ ଆମର ଇ ଜାଗାରେ ଭିଡ଼ିଓ ଗୁଡ଼ାକ ଆସବା, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ମୋର୍ ଚ୍ୟାନେଲରେ ମଧ୍ୟ ମୁଇଁ ଅପଲୋଡ଼ କରମି, ସେଥିରେ ବି ଦେଖିପାରିବେ। ତ ଆମର ଏଇଟା ପ୍ରୋଗ୍ରାମ ସରିଗଲା ଆଉ ସମସ୍ତଙ୍କର ଲାଗି ଆଳତି ସମସ୍ତେ ପାଇଲେ। ତାପରେ ସମସ୍ତଙ୍କର ଲାଗି ପ୍ରସାଦର ମଧ୍ୟ ବ୍ୟବସ୍ଥା ହେଇଥିଲା। ସମସ୍ତେ ସେ ଜାଗାରେ ପ୍ରସାଦ ବି କଲେ। ବହୁତ ସଂଖ୍ୟାରେ ବି ଭକ୍ତମାନେ ହେଇଥିଲେ। ଆମେ ମଧ୍ୟ ସେ ଜାଗାରେ ପ୍ରସାଦ କଲୁ। ଆଉ ଆମର ପ୍ରସାଦ ପାଇବାର ସମୟରେ ମୁଇଁ ତ ଭିଡ଼ିଓଟା ମାନେ ନାଇଁ ପାରିଲିନ, କାଏଁ ଯେ ବେଲେ ସେ ଜାଗାରେ ଆମକୁ ଏତ୍କି ଭଲ ପାଇବାର ମିଳିଲା ଯେ ଆଜ୍ଞା ମାନେ, ମା ମାନେ ସମସ୍ତେ ପୁରା ଏତ୍କି ସୁନ୍ଦର ଆକାରରେ ଆମକୁ ବ୍ୟବହାର କଲେ ଯେ ଆମର ତ ରିଲେସନ୍ ବି ସେ ଜାଗାରେ ବାହାର କରିଦେଲେ। ତ ବଡ଼ ଲୋକମାନେ ଥିଲେ ଟିକେ ଭିଡ଼ିଓ ବନେଇ ନାଇଁ ହୁଏ, ସେଥିର୍ଲାଗି ମୁଇଁ ସେ ଜାଗାରେ ଆଉ ଭିଡ଼ିଓଟା ନାଇଁ ବନେଇନ। ଆଉ ଆମେ ଏଇଟା ପଲେଇ ଆସିଲୁନ ଘରକେ। ଆଜିର ଆମର ପ୍ରୋଗ୍ରାମଟା କେନ୍ତା ଥିଲା ଯେ ସେଟା ତ ଆପଣମାନେ ନିହାତି ଭାବରେ ଆମର ଚ୍ୟାନେଲ୍ ମାନଙ୍କୁ ଦେଖବାର୍ ଲାଗି ପାଇବେ ଭିଡ଼ିଓଟା। ଆଉ ଆଜିର ମୋର ବ୍ଲଗ୍ଟା କେନ୍ତା ଥିଲା ଯେ ସେଟା ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାବେ। ଆଉ ମନୁମୁଣ୍ଡାର ବି ଯେନ୍ ମା ଭଉଣୀମାନେ କିମ୍ବା ଯେନ୍ ଭାଇମାନେ ବି ମୋର୍ ବ୍ଲଗ୍ ଭିଡ଼ିଓକେ ଦେଖୁଛନ୍, ଆପଣମାନଙ୍କର ଗାଁର ପ୍ରୋଗ୍ରାମ କେନ୍ତା ଥିଲା ଯେ ସେମାନେ ମାନେ ମଧ୍ୟ ମୋତେ ନିହାତି ଭାବରେ କମେଣ୍ଟରେ ଜଣାବେ। ତ ଆମେ ଏଇଟା ପହଞ୍ଚି ଗଲୁ ଘରକେ। ଆଉ ଆଜିର୍ ଲାଗି ମୁଇଁ ଏତ୍କିରେ ମୋର ବ୍ଲଗ୍ଟାକେ ଏଣ୍ଡ କଲି। ସମସ୍ତଙ୍କୁ ରାଧେ ରାଧେ।